ଧରାବୀରେ ପରିବର୍ତ୍ତନ ପାଇଁ ରାସ୍ତା ପରିଷ୍କାର, ମାଷ୍ଟର ପ୍ଲାନକୁ ମିଳିଲା ଗ୍ରୀନ ସିଗନାଲ୍। ଆଦାନୀ ଗ୍ରୁପ ଏବଂ ମହାରାଷ୍ଟ୍ର ସରକାର ମିଳିତ ଭାବରେ ଧରାବୀରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାର ନାଁ ହେଲା ଧରାବୀ ପୁନର୍ବିକାଶ ପ୍ରକଳ୍ପ। ଏ ପ୍ରକଳ୍ପରେ କେବଳ ଯେ ଲୋକଙ୍କୁ ଭଲ ଘର ମିଳିବ ତାହା ନୁହେଁ, ରୋଜଗାର ଏବଂ ବ୍ୟବସାୟ ଲାଗି ଏକ ବଡ଼ ସୁଯୋଗ ସୃଷ୍ଟି ହେବ। ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇର ମଧ୍ୟଭାଗରେ ଥିବା ଧରାବୀ ଅଞ୍ଚଳରେ କାର୍ଯ୍ୟକାରୀ ହେବାକୁ ଯାଉଥିବା ମାଷ୍ଟର ପ୍ଲାନକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଉପସ୍ଥିତିରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ମଞ୍ଜୁରୀ ମିଳିଛି। ଆଦାନୀ ଗ୍ରୁପ ଏବଂ ମହାରାଷ୍ଟ୍ର ସରକାରଙ୍କ ମଧ୍ୟରେ ଏକ ଜଏଣ୍ଟ ଭେଞ୍ଚର ଜରିଆରେ ଧରାବୀର ପୁନର୍ବିକାଶ କରାଯିବ। ଏଥିପାଇଁ ସ୍ପେଶାଲ ପର୍ପସ୍ ଭେହିକିଲ୍ ଗଠନ କରାଯାଇଛି, ଯାହା ଏହି ପ୍ରକଳ୍ପର ପରିଚାଳନା କରିବ। ଏଠାରେ ପ୍ରତ୍ୟେକ ମୂଳ ବାସିନ୍ଦାଙ୍କୁ ଘର ମିଳିବ। ଧରାବୀରେ ରହୁଥିବା ସ୍ଥାନୀୟ କାରିଗର ଏବଂ ଛୋଟ ବ୍ୟବସାୟୀ ପ୍ରାଥମିକତା ସେମାନଙ୍କୁ ଦିଆଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଧରାବୀ ଏକ ଆର୍ଥିକ ଏବଂ ଔଦ୍ୟୋଗିକ କେନ୍ଦ୍ର, ଆଉ ଏ ପରିବର୍ତ୍ତନରେ ଏ ମୂଳ ସ୍ୱରୂପରେ କୌଣସି ପ୍ରକାର କ୍ଷତି କରାଯିବ ନାହିଁ। ପରିବେଶ ଏବଂ ଅର୍ଥନୀତି ଉପରେ ବିଶେଷ ଧ୍ୟାନ ଦିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।